ନମସ୍କାର, ପୁଚୁମମିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ସଣ୍ଡେ ନୁହଁ, ଆଉ ସେମିତି ଗୋଟେ ବ୍ଲଗ୍ ବନାଉଛି। ତ ଆଜି କ'ଣ ପାଇଁ ଏମିତି ଅଦିନରେ ବ୍ଲଗ୍ ବନାଉଛି, ତ ଫାଷ୍ଟରୁ ଲାଷ୍ଟ ଯାଏ ଭିଡ଼ିଓଟି ଦେଖିଲେ ଆପଣ ଜାଣିପାରିବେ। ଆଉ ଫାଷ୍ଟରୁ ଲାଷ୍ଟ ଯାଏ ଟିକେ ଭିଡ଼ିଓ ଦେଖନ୍ତୁ, ସ୍କିପ୍ ନ କରିକିରି। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲରେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏଇଠି ମୁଁ ଏବେ ଇନଷ୍ଟିଚ୍ୟୁଟ୍ରୁ ଆସିଛି ଗୋଟେ ବେଳେ ଖାଇବା ପାଇଁ ଦେଇ ଘରକୁ, ମାନେ ମୋ ପିଇସିଙ୍କ ଘରକୁ ଆସିଛି। ଏଇଠି ବସିକିରି ଖାଉଛୁ। ସେଇଠି ବସିକିରି ଖାଉଛୁ ସମସ୍ତେ ବସିକିରି। ତ ଆର ହେଉଛି ବର୍ଥଡେ ଆଜି। ତ ଇଏ ପିଲାଟାର ହେଉଛି ଆଜି ହାପି ବର୍ଥଡେ, ଆଜି ଜନ୍ମ ହେଇଛି, ସେଥିଲାଗି ଆସିଛୁ ଆଙ୍କ ଘରକୁ। ଏଇଠି ବସିକି ଆମେ ଆଗେ ଖାଇଦେଉଛୁ, ତାପରେ ଯାଇକିରି ଅଲଗା କ'ଣ ହବ।
ସେ ରାମଦୋଳି ଲାଗିକି ଲମ୍ବା ହେଇଗଲା ନା।
ଏଇଠି ହେଇଛି ଆମ ଖାଇବା ପାଇଁ ହେଇଛି ମାଛ ତରକାରୀ, ଦହି ବାଇଗଣ ହେଇଛି ଆଉ ପିଆଜ। ଏଇଠି ଆମ୍ବ ଆଳୁ ଝୋଳ ହେଇଛି ଗୋଟେ।
ବାଇଗଣ ନା ମିଶ୍ଚିନ୍ତ ଆସିକି ପାଣି ଦେଇକି।
ଚପ୍। ଏଇଠି ବୋଧେ ସେ ଆମେ ଏଇଠି ବସି ଖାଉଛୁ ସମସ୍ତେ। ଆଉ ଖାଇସାରୁ, ତାପରେ ଯାଇକିରି ଅଲଗା କ'ଣ ଆଉ କ'ଣ, ଆଉ ତ କିଛି ନାହିଁ, ଯାହା ରାତିକି ପ୍ଲାନିଂ ଅଛି। ଆଉ ଆମର ଏଇଠି ଖାଇବା ପିଇବା ସରିଗଲା। ଆଉ ଇଏ ମ୍ୟାଡ଼ାମଙ୍କର ଯେଉଁ ଜନ୍ମ ହେଇଛନ୍ତି ଆଜି, ତାଙ୍କର ଫାଷ୍ଟ ଜନ୍ମ ହେଇକିରି କେକ୍ କଟା ସରିଲାଣି ସକାଳୁ ସକାଳୁ। ସକାଳୁ ନୁହଁ, ଖରାବେଳେ ବୋଧେ କଟା ହେଇଛି। ଖରାବେଳେ ବୋଧେ କଟା ହେଇଛି ତୋର। ଏଇଠି ଗୋଟେ କେକ୍ କଟା ସରିଲାଣି, ଆଉ ରାତିକି ଆଉ ତାର କଟା ହେବନି, ଆଉ ତ ଗୋଟେ ସରିଲା। ଆଉ ସିଏ କ'ଣ, ସେ ବ୍ୟାଗରେ କ'ଣ କ'ଣ ଗିଫ୍ଟ ମିଳିଛି ତାକୁ ଦେଖିବା। କ'ଣ ଗିଫ୍ଟ ମିଳିଛି ଗୁଡିନାଙ୍କୁ ଦେଖିବା ଏଇଠି। ଏଇଟା କ'ଣଟା? ୱାଓ, ବଢ଼ିଆ ହେଇଛି। ହଉ, ସରିଗଲା। ଏବେ ଖରା ଜୋରସୋର ହେଉଛି ପୁରା। ଖାଇ ପିଇ ଦେଇଛୁ, ଟିକେ ରେଷ୍ଟ ନେଇଯିବା, ଶୋଇପଡ଼ିବା। ତାପରେ ମୁଁ ବି ଯିବି ଇନଷ୍ଟିଚ୍ୟୁଟ୍କୁ। ତାପରେ ସନ୍ଧ୍ୟାବେଳକୁ ଆମେ ଆସିଲେ ତାପରେ ଆଉ କ'ଣ ଯୋଜନା ଚାଲିବ, ଆଉ ଯୋଜନା ଗୋଟେ ହବ ଆଉ।
ତମେ ଯୋଉଟା ହେଇଛ, ଆରେ ଫୋନ ମାରିଲା।
ଇନଷ୍ଟିଚ୍ୟୁଟ୍ରୁ ଏବେ କାମ ଫାମ ସାରିଲୁ, ତ ଏବେ ଆମେ ଚାଲିଲୁ ବସିକିରି ତିନି ଜଣ ଯାକ ମାର୍କେଟ। ମାର୍କେଟ ଯାଇକିରି ଏବେ କିଛି ଡ୍ରେସ୍ ହେରିକା କିଣାକିଣି କରି ବର୍ଥଡେ ଗାର୍ଲଙ୍କ ପାଇଁ, ତାପରେ ଯିବୁ। ଆଉ ଏଇଠି ଏବେ ଆମେ ମାର୍କେଟ ଭିତରକୁ ଏବେ ଯାଉଛୁ। ଆଉ କ'ଣ କହିବି, ଲାଜ ତ ମାରିବ। ଆଉ ମାର୍କେଟ ଭିତରେ ଆଉ କ'ଣ କରିପାରିବି? ଖାଲି ଯାହା ଟିକେ ଟିକେ ଯାହା ଦେଖେଇଦେବି। ଆଉ ବେଶୀ ବର୍ଥଡେ ଗାର୍ଲ ଆସିକିରି ପହଞ୍ଚିଗଲେ, ତାଙ୍କ ପାଇଁ ଡ୍ରେସ୍ ସବୁ କିଣାକିଣି ଚାଲିଛି। ଦୁଇଟା ଦୋକାନ ବୁଲି ସାରିଲାଣି, ମ୍ୟାଡ଼ାମଙ୍କର ମନକୁ ଯାଉନି, ତଥାପି ଆଉ ଗୋଟେ ଦୋକାନକୁ ଏବେ ଆସିଛୁ। ଆଜି ନବ କି ନାହିଁ ମୋତେ ବୋଧେ ସେଇଟା ଡାଉଟ୍ ହେଲାଣି। ଏତେ ଗୁଡ଼ିଏ ଭଲ ଭଲ ଡ୍ରେସ୍ ପଡ଼ିଛି, ତାକୁ କିଛି ଭଲ ଦେଖାଯାଉନି। ଆଜି ତୁ ଟୋଟାଲ୍ ନେ ନା, ମୋତେ ଲାଗୁଛି ତୁ ନବୁନି।
ପଇସା ଦବନି ଫୋନ୍ ପେ। ତ ବଡି ପୁରା ପରଫେକ୍ଟ ଫିଟିଂ।
ଆମର ଡ୍ରେସ୍ କିଣା ସରିଗଲା। ତ ଫାଇନାଲି ଡ୍ରେସ୍ ଗୋଟେ ପସନ୍ଦ ହେଲା। ତାପରେ ଏମାନେ ସବୁ ଥକି ପଡ଼ିଲେ, ଏଇଠି ବସି ପଡ଼ିଛନ୍ତି ଦୁଇ ଜଣ ଯାକ, ଏଇଠି ବସି ପଡ଼ିଲେ। ଆମେ ଆସିବୁ ଏବେ କେକ୍ ପାଇଁ। ତ ଏଇଠି ଚାଲ, କେକ୍ ଦୋକାନ ଭିତରକୁ ଯାଇନୁ, ବାହାରେ ଭିଡ଼ ଅଛି ଭିତରେ, ତ ସେଥିଲାଗି ବାହାରେ ଟିକେ ବସିଛୁ। ତ ମାନେ ଆସିସାରିଲେ ତାପରେ କେକ୍ ଟିକେ ନେଇକିରି ଯିବୁ। ଆଉ ସେମାନେ ଆସିସାରନ୍ତୁ, ତାପରେ ଯାଇ ତା ଭିତରକୁ ଯିବୁ। କୋଉ କେକ୍ଟା?
ଭଲ ଦେଖାଯାଉଛି କିନ୍ତୁ ଏଇଟା ଭଲ ଦେଖାଯାଉଛି, ଏଇଟା ବି ଭଲ ଦେଖାଯାଉଛି। ଯୋଉ ହ୍ୱାଇଟ୍ଟା, ହ୍ୱାଇଟ୍ଟା ଭଲ ଲାଗୁନି? ଟିକେ ଦୂରେଇ ଦେଖ।
ଖାଲି ଏସ୍ ଲାଗିବ।
ୟେଲୋଟା ଦେଇଦିଅ।
ଭାଇ, ଗୋଟେ ଫାୟାର ଷ୍ଟିକ୍ ଦେଇଦେଲେ।
ଆଜ୍ଞା।
ସବୁ କେକ୍ ତ ଭଲ ଲାଗୁଛି।
LISA।
ଏଇଠି ଆମେ ଆସିକିରି କେକ୍ ଘରେ ନେଇକିରି ପଳେଇ ଆସିଲୁ ଏଇଠି ସି ବିଚ୍କୁ। ତାପରେ ସେମାନେ ତାଙ୍କର ଅଛନ୍ତି କ'ଣ ଆଉ ମାର୍କେଟରୁ କିଣାକିଣି କରୁଛନ୍ତି। ଆମେ ଆମର ଏଇଠି ଆସିଗଲୁ, ସମସ୍ତେ ଏଇଠି ଅଛୁ। ଆଉ କେବଳ ଯାହାର ଜନ୍ମଦିନ ସେ ତାଙ୍କର ଆସିନାହାନ୍ତି, ଆସିବେ କ'ଣ କିଣାକିଣି କରିକିରି। ଆଉ ତ ଆମେ ଏଇଠି ଅପେକ୍ଷା କରୁଛୁ ତାଙ୍କୁ କେତେବେଳେ ଆସିବେ, ଆମେ ଆମର କେକ୍ କାଟିବୁ। ଏଇଠି ଆମେ ସି ବିଚ୍ରେ ଅଛୁ। ପବନ। ଆଉ ଜଣେ କୋଉଠି ଆସିକି ବସିକି ଦେଖୁନା ଫଟୋ ଉଠଉଛି। ଯଦି କି ଡୋର୍ ଟିକେ ଖୋଲିଦବ, ଗଳି ପଡ଼ିବ ଏକାଥରେ ପୁଚୁ।
ବୋଉ ଆଇଲା।
ବୋଉ ଖୋଲିଲା, ପୁଚୁ ଗଳିବୁ। ପୁରା ବଢିଆ ପବନ ଦଉଛି। ଛପ ଖଣ୍ଡେ ପକେଇ ଏଇଠି ଶୋଇ ପଡ଼ିବ ପୁରା। ସେ ମାର୍କେଟରେ ଅଛନ୍ତି। ହଁ। ତୁମେ କୁଆଡ଼େ ଆଇଛ? କୁଆଡ଼େ? ଗୁଡନା ଦେହରେ ହାପି ବର୍ଥଡେ ହବ, ତମେ କ'ଣ କରିବ? କ'ଣ? କାହିଁକି? ଭିଡ଼ିଓ କରିବି, ସେଠି ଦେଖାଯିବନି, ଏଇଟା ଅନ୍ଧାର ହେଇଛି। ଖେଳିବୁ କ'ଣ? ଭୂତ ଅଛି, ଭୂତ। ଇଏ କୁଆଡ଼େ ଗଲେ ବା? ଆମେ ସମସ୍ତେ ଏଇଠି ଆସିକିରି ଘଣ୍ଟେ ହେଲା ଅପେକ୍ଷା କରିଛୁ ଯାହାର କେକ୍ କଟାଯିବ, ଦେଖିଲାକୁ ସିଏ ନାହାନ୍ତି। ଆମେ ସମସ୍ତେ ଏଇଠି ଗୋଟେ ଧାଡ଼ି ହେଇକିରି ପୁରା ବସି ପଡ଼ିଛୁ।
ବେକାର ଫାଲତୁ ସବୁ। କିଛି ଲାଗିବନି।
ଆଉ ମାଚିସ୍।
ସେଟା ହେଲାନି, ପୁଣି ଏଇଟା।
ଦିଟା, ସେଟା ବି ଯାଇଛି ଏଇଟା।
ପସନ୍ଦ।
କୋଉଟା?
ଦେଖୁନ କି ଷ୍ଟାଇଲ ମାରୁଛି, ଦେଖୁନ କି ଷ୍ଟାଇଲ ମାରୁଛି, ଦେଖ ଟିକେ। ମାମା ତ ସଫା କରୁଛି ଆଉ ବାବା ତ ସର୍ଫ ଏକ୍ସେଲ ଆଣୁଛି ଆଉ ଷ୍ଟାଇଲ।
ଛୁଆ ବେଳେ ସେମିତି ନାଇଁ, ବଡ ହେଲେ ପରେ।
ନା, ଚପଲ ପିନ୍ଧିତା, ଚପଲ ପିନ୍ଧିତା। ଆରେ, କେତେବେଳେ କେକ୍ କଟାଯିବ?
ଆରି ଉପରେ ମୁଁ ଏଇଠି ବସି ପଡିବି ହେଲା। ଆଉ ଗୋଟେ।
ଆରେ, ଆଣ ବା ଜଲ୍ଦି, କାଟ ଟିକେ, କଟାକଟି ଆରମ୍ଭ କର। ଟିକେ କାଟିଦବ। ଆଉ କୁଆଡ଼େ ଯିବା?
ବର୍ଷା ହବ ମୁଣ୍ଡରେ।
ଗୋଟେ ଏ ଟୋଟାଲି ତା ଉପରେ ଚଢିଯା।
କେମିତି ଚାଲାକ କଥା କହୁଥିଲି ତମକୁ, କହିଲି ରହ ମୀନାକୁ ଜଣା।
ମିଛରେ ବା କହିଲି, ତୁ ସତରେ ଚଢିବା ପାଇଁ ଯାଇଥିଲୁ?
ମନ କଣ ରଖିବି, ମୁଁ ଆସିବି କି ନ ଆସିବି?
ମୋର ହଉଛି ଏଇଆ।
ଇଏ ଚାଲାକ କଲା ତମ ସାଙ୍ଗରେ ଆସିକି 18 ଟଙ୍କା ହେଲା।
ଆଲୋ ବୋଲୋ, ସବୁବେଳେ ମୁଁ ଝୁଣ୍ଟୁଛି।
ତମେ ଟିକେ ଘୁଚିଗଲ, ବୁଝିଆ।
ଇଏ ହେଲା ଲିପ୍ସା, ଇଏ ହେଲା ଗୁଡି ନା?
ଆଉ ମେନ୍ ଲୋକ ନ ଠିଆ ହେଲେ ହେଇପାରିବନି ଫଟୋଟା।
ହଁ ବା।
ସୁନ୍ଦର ହେଇଯିବ, କ୍ୟାମେରା କଟିଯିବ। ତମେ ଇଆଡକୁ ଠିଆ ହଉନା, ମୋ ଆଡକୁ କେକ୍ ପାଇଁ ଅନଉଛ।
ଟୋଟାଲି ସି ବିଚ୍ ଟା ଆଜି ବୁକିଂ ହେଇଛି ନା କଣ ଆମ ନାଁରେ?
ଫ୍ୟାମିଲି ଫରେଭର। କୋଣାର୍କ ଆଇଛନ୍ତି।
ସତେ ଯେମିତି କୋଣାର୍କ ଆଇଛନ୍ତି, ଫଟୋ ଉଠା ହଉଛି।
ସବୁ ଆଇଲି ଉପରେ ଆଇଲା। ଆଉ ଜଣେ ଛାଡ଼ିଦେଲେ।
ଇଏ ଦିଟା କେକ୍ କାହାର? ଗୋଟେ ପୁଚୁର ଆଉ ଗୋଟେ ଗୁଡିନାର ନା କାହାର? କି ଖୁସି ଦେଖିଲୁ, ମନ ମେ ଲଡୁ ଫୁଟା।
ତୁ ଗୋଟା କାଟେ, ସିଏ ଗୋଟା କାଟିବ ଆଉ।
କ ଗୁଡିନା ଦେର ଏଇଟା।
ନେବି ଗୋଟାରେ
ହଁ, ସେ ଗୋଟାଏ ହେଇଯିବ, ଗୋଟେ କ୍ୟାଣ୍ଡେଲ ଲଗାଅ ବା।
ଚାଲିବି ଯାଉଛି।
ଦୂରରୁ ବାବାରେ ନିଆଁ ଗାଡି।
ଏଇ ଗାଡି ଉପରେ।
କାଇଁ? ହଁ, ଗାଡି ଉପରୁ ନା କିଛି ନାହିଁ।
ସେଇ ଯୋଉ ଲଗେଇ।
ମାମୁଁ ଏଇଠି ବର୍ତ୍ତମାନ ବ୍ୟସ୍ତ ଅଛନ୍ତି କ୍ୟାଣ୍ଡେଲ ଲଗେଇବାରେ, ସଫଳ ହେଇଯାଇଛନ୍ତି। ଗୋଟେ କ୍ୟାଣ୍ଡେଲ ପୁରା ବହୁତ କଷ୍ଟରେ ଲାଗିଛି, ଯେତେ ଜୋର ପବନ ଏଇଠି ହଉଛି।
ଏଇଟା ଲଗେଇ ଦିଅ, ଏଇଟା ଲଗେଇ ଦିଅ। ଭିଡିଓ ହାତରେ ପଡିବ।
ଏଇ
ହାତ କାଢି ଦିଅ।
ହାତ କାଢି ଦିଅ, ମୁହଁ କାଢି ଦିଅ।
ହାତ ଏଇଟା ଖାଇଥାଅ। ହଁ, ହେଲା ହେଲା।
Happy birthday to you, happy birthday to you.
Candle ଲାଷ୍ଟକୁ କାଢି ଧରି ପକେଇଲେ।
ମାଇ ମାଇ।
ଗୁଲା କାଟିଦେ ସେଇଟା।
ମାଇ ମାଇ ମାଇ।
ନା, ତମେ କାଟ।
ଖାଉ ବା, ମୁଁ ଯୋଉ ନାଲିଟା ଦେଇଥିଲି ତାକୁ ହଜେଇ ଦେଲେ ଏଇଟା। ହଁ।
ତମେ ଯାଅ।
ଆସ।
ସମସ୍ତେ।
ଏ ତାକୁ ରଖିଦେ, ରାତିରେ ଚଟଣି କରି ଖାଇବୁ ରେ।
ଆରେ, ଆଜି ବୁଧବାରଟା ଅଛି।
ହଁ, ସେ କଥା ବା କହୁଛି, ବୁଧବାର କଙ୍କଡ଼ା ରଖିଦେ, ଚଟଣି କରି ଖାଇବୁ। ଏ ରଖ ରଖ ରଖ। ତୁ ତ ମାରିଦେଲେ ଲୋ, ଛାଡ଼ ଗୋଡ଼ ଛାଡ଼େ। ଇରେ ଅନା ବା, ମୁଁ ଏଠି ଆଁ କରିଛି, ସେ ଯାଇ ସାଢେ ତାକୁ ଖୁଆଇ ସାରିଲାଣି।
ହେଇ ହେଇ କଙ୍କଡ଼ା, ହେଇ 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 ମାରିବ।
ଧଇ ଟାଇଗର, ଟାଇଗରକୁ ଧର, ଟାଇଗରକୁ, ଏ ଟାଇଗର ଆଉ ଗୋଡ଼ ନହେଲା ହାରି।
ଚୁଟିରେ ଲାଗିଯିବ। ଏ କାଳିଆକୁ ଟିକେ ଭଲେଇକି ଦିଅ ରେ, ବହୁ କଷ୍ଟ କରିଛି ନବା ଆଣିବାରେ।
ହେଲାନି ର।
ଆରେ ଇଏ ଫ୍ଲେଭରଟା ଟିକେ ଦେଖିଲୁନି।
ତୁ ବସି ପଡ ଉପରେ, ତୋର ଏଇଟା କାଟିଦବା।
ଏ କେକ୍ ଟା ଖରାପ ହେଇଯାଇଛି ବୋଧେ।
ତୁ ଦେଖ, କାଟିକି ଟିକେ ଦେଖିଲୁ ଗୁନିଆ ଗୁଡିନା।
ମାମିଆ କଙ୍କଡ଼ା।
ଏଇଟା ଏତେ କାଇଁ?
ଆଉ ଏଇଟା କାଟୁଛି।
ମାନେ ଏ ଦେଖ ଦେଖ ଟିକେ, କଙ୍କଡ଼ା ଆସି କୋଉଠି ଚଢିଛି ଟିକେ ଦେଖ।
ଗୋଡ଼ ପକେଇଦେଲା ନା।
ସେଇଟା ଟିକେ କାଟିକି ଦେଖିଲୁ।
ଏଇଟା ବା ଗୁଟୁଲା ପାଇଁ।
ଦେଖୁନୁ।
ଦେହ ପାଇଁ ଭଲ।
ହେଇକିରି ନା ମାନେ ପାଣି।
ଟିକେ ଟେଷ୍ଟ କଲ।
ମାମାକୁ ଦେଲ।
ଇଆ ଟିକେ ସିନା ଅନେଇବ।
ସାଡେ ଅନେଇଲୁ ନା ଆଉ ଟିକେ ତା ପାଟିରେ ଦେଲୁ ସେ ସାଡେ।
ଟିକେ ଦେଲୁ ମୁଟୁକୁ ରଞ୍ଜିକି ଦେଲୁ, ସେ କେମିତି ଲାଗୁଛି ସେ ଦେଖିବ, ସେ ଟେଷ୍ଟ କରିବ। ଏ ଟିକେ ଟିକେ ନେ।
ଏଇଠୁ ଦେଉନୁ।
ହଁ, ସେ ଟିକେ ସେଇଠୁ ନେ, ଟେଷ୍ଟ କରୁ, ସେ କ'ଣ ହେଇଛି ସେ ନିଜେ ହିଁ ଜାଣିପାରିବ, ଭଲ ଟେଷ୍ଟ କରିପାରିବ। ତୁ ଦେଖେ ଟିକେ।
ଫ୍ରିଜ୍ ରଖିକି ଖାଇବ।
ହଁ, ନଷ୍ଟ ହେଇଯାଇଛି।
କେକ୍ ଠିକ୍ ଠାକ୍ ଅଛି, ଏଇଆ ହଉଛି ଆଇସ୍ ହେଇକି ପାଣି ହେଇଯାଇଛି।
ବେଶୀ ଆଇସ୍ ହେଇକିରି ବତୁରିଲା ଭଳିଆ ହେଇଯାଇଛି ଆଉ।
ବେଶୀ ଉପୁଡ଼ା କଲେ ସେ ପୁରା ଉପରକୁ ଉଠିକି ପଳେଇବ।
ହେକ୍, ଆଖିରେ ପଡ଼ିବ। ତୁ ମୋ ଉପରେ ପକାନା।
ଯୋଉଠି ମାରିବା କଥା।
ହୁଁ।
ହାତଟା ଧୋଇଥାନ୍ତି।
ଯେତେବେଳେ ମାରିବା କଥା ଯୋଉଠି ସେଠି ମାରି ପାରିଲାନି।
ପାଣି ତ
ଲାଗି ପୁଣି ଆହୁରି କାହାକୁ ଅନେଇଛି ମୁଁ ଜାଣିପାରୁନି। ଗାଡ଼ିରେ ବସି ପଡ଼। ସରିଗଲା।
ଯିବା।
ପୁଚୁ, କେକ୍ ଖାଇଲୁ?
ବାର୍ଥଡେ ଶେଷ।
ପୁଚୁ, କେକ୍ ଖାଇଥାନ୍ତେ ଆଉ ଟିକେ ନା କଣ କହୁଥିଲୁ?
ଭଲ ଦେଖାଉନ ଅବାଗିଆ।
ସ୍ତ୍ରୀ ଲୋକ ଭଳିଆ ଦେଖାଯାଉଛି।
ମାରିକିରି ପୁରା ମାନେ ପୁରା
ପୁରା ସ୍ତ୍ରୀ ଲୋକ ଭଳିଆ ଦେଖାଯାଉଛି।
ମୁଁ ଜାଣିଲି ଆସିବିନି, ମୁଁ ତେଲ ଫେଲ ମାରିକି ମୁଣ୍ଡ ଫୁଣ୍ଡ ପୁରା
ରୋଜିଆ ଝିଅ କହୁଛି ତାର ଆଜି ଗୁଡିନା ଦେଇର ହାପି ବାର୍ଥଡେ, ମୋର ଆଉ 3 ଦିନ ଯାଉ। ବାପା କହିଲା
ମୋ ଜନ୍ମ ହବା 3 ଦିନ ପରେ ସେ ହେଇଥିଲା ଆଉ।
କେକ୍ କଟାକଟି ସରିଲା, ଏବେ ଆମେ ଆସିଗଲୁ ଚାଟ୍ ଦୋକାନକୁ ଚାଟ୍ ଖାଇବା ପାଇଁ। ଏଇଠି ସମସ୍ତେ ପୁରା ଲାଇନ୍ କରି ବସି ପଡ଼ିଛନ୍ତି ସମସ୍ତେ ଚାଟ୍ ଖାଇବାକୁ। ବାପା, ବୋଉ, ଦେଇ, ପିଇସା ସମସ୍ତେ ପୁରା ବସି ପଡ଼ିଛନ୍ତି। ଆଉ ଆମ ମାର୍କେଟରେ ଏଇ ଶ୍ରୀରାମ ଚାଟ୍ ଏଇଟା ହେଲା ଫେମସ୍ ଚାଟ୍ ପୁରା। ଏ ଦେଖାଯାଉଛି ଏମିତି, କିନ୍ତୁ ବହୁତ ଫେମସ୍ ଚାଟ୍ ପୁରା। ଡେକୋରେଟ୍ ବି ବହୁତ ଭଲ ଆଉ ଟେଷ୍ଟ ବି ବହୁତ ଭଲ।
ନମସ୍କାର।
ହଉ, ଆମେ ଯାଉଛୁ ଜଲ୍ଦି ଜଲ୍ଦି ଖାଇ ଦେଇକିରି ଯିବୁ ଘରକୁ। Good night, bye.
ତମ କଥା ମାନିକିରି ମୁଁ
ଚୁ, ଚାଟ୍ଟା କେମିତି ଲାଗିଲା?
ଖାଇଲା ଗଲା।
ଟେଷ୍ଟି? ଆଉ ଟିକେ ଦରକାର?
ଛାଡ଼ି ଦେଇକି ମୁଁ କହିଲି ଇଏ
ସରିଗଲା? ଆଉ କିଛି ଲାଗିବ?
ପଡୁଛି ଇଏ କରୁଛି।
ପାଣି ଲାଗିବ?
ପାଣି ଆଣୁଛୁ ଇଆଡ଼େ ଚିକେନ ଖଣ୍ଡ।